ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଜାଣିବା। ପନିରକୁ ଭୁଜିଆ କରିବା ଆମେ। ପନିର ତ ସବୁ ପ୍ରକାର ବନା ହୁଏ, ତ ମୁଁ ଏଥର ଅଲଗା ପ୍ରକାର ଗୋଟେ ପନିର ନେଇକି ଆସିଛି। ଦେଖନ୍ତୁ, 2 କପ୍ ପିଆଜ, ପିଆଜ ଟିକେ ଅଧିକ ନେଲେ ଭଲ ଲାଗେ। ଦେଖନ୍ତୁ, 1 କପ୍ ଆଳୁ, କିଛି କଞ୍ଚା ଲଙ୍କା ଆଉ 1 କପ୍ ଟମାଟୋ ଆଉ କିଛି ରସୁଣ। ଏମିତିକି ଚୋପା ଛଡ଼େଇକି ଛେଚି ନେବେ ରସୁଣକୁ। ଆମେ ଏତିକି ସାମଗ୍ରୀରେ ଆଜି ଟେଷ୍ଟି ପନିର ଭୁଜିଆ ଗୋଟେ ବନେଇବା। ଦେଖନ୍ତୁ, ପନିରକୁ ଏମିତି କଦୁକରସ କରିନେବେ ସବୁ। ଦେଖନ୍ତୁ, ଏମିତି ସବୁ ପନିରକୁ ମୁଁ କଦୁକରସ କରିନେବି। ଚାଲନ୍ତୁ, ଆମେ ଏବେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇଲିଣି। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଅଲଗା ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ଟିକେ ଭଲ ଲାଗେ। ତେଜପତ୍ର ଆଉ କାଟି ରଖିଥିବା ଆମେ ପିଆଜ ଯେଉଁ 2 କପ୍ ରଖିଥିଲେ, ସେଇଟାକୁ ଦେବା ପ୍ରଥମେ। ଭଲସେ ଭାଜିଦେବା ପିଆଜକୁ ଟିକେ। ଟିକେ ଭାଜି ହେଲା ପରେ ଆମେ କଞ୍ଚା ଲଙ୍କାକୁ ଏଥିରେ ଦେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ଟିକେ ପିଆଜ ଭାଜି ହେଲା ପରେ କଞ୍ଚା ଲଙ୍କାକୁ ଦେଲେ କଞ୍ଚା ଲଙ୍କାର ଟିକେ ସ୍ମେଲ୍ ରହିଲେ ଭଲ ଲାଗେ ଭୁଜିଆରେ। ତ ମୁଁ ପଛରେ ଦେଇଛି କଞ୍ଚା ଲଙ୍କାକୁ ଆଉ ରସୁଣ। ସବୁକୁ ଭଲରେ ଭାଜିବା। ଭାଜି ହେଇଗଲା, ଦେଖନ୍ତୁ, ରସୁଣ ବି ଭାଜି ହେଇଗଲା। ଆମେ ଏବେ ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା। ଆମେ ଏବେ ଏଥର ଯେଉଁ ଆମେ ଆଳୁକୁ ରଖିଥିଲେ, କାଟିକି ଛୋଟ ଛୋଟ କରିକି ଏମିତି କାଟିବେ ଆଳୁକୁ, ତ ଜଲ୍ଦି ସିଝିଯିବ ଆଳୁ। ଆଳୁକୁ ଭଲସେ ଭଲସେ ଭାଜି ସାରିକି ଆମେ ଟିକେ ସିଝିବା ପାଇଁ ବୋଲି ଘୋଡ଼େଇ ଦେବା ଟିକେ। ଚାଲନ୍ତୁ ଦେଖିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଆମେ ଏବେ ଯେଉଁ କାଟିକି ରଖିଥିଲେ ଟମାଟୋ, ଟମାଟୋ ଏଥିରେ ଦେଇଦେବା। ଆଳୁ ସିଝିଲା ପରେ ହିଁ ଟମାଟୋକୁ ଦେଲେ ଟମାଟୋ ବି ସିଝିବ, ଆଳୁ ବି ସିଝିବ। ନହେଲେ ଆଳୁ ସିଝିବନି, ଟମାଟୋ ଆଗୁଆ ଦେଇଦେଲେ। ମୁଁ ସେଥିପାଇଁ ପଛରେ ଦେଇଛି ଟମାଟୋକୁ। ଦେଖନ୍ତୁ, ଟମାଟୋ ବି ସିଝି ହେଲାଣି। ତାପରେ ଆମେ ଏବେ ମସଲା ସବୁ ଯେଉଁ ଅଛି ପକାଇବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଗୁଣ୍ଡ ମୁଁ ଦେଇଛି। ଚିକେନ୍ ପାଉଡ଼ର ଯେଉଁଟା, ସେଇଟାକୁ ଦେବେ 2 ଚାମଚ ଖଣ୍ଡେ। ଆଉ ସବୁକୁ ଭଲରେ ମିଶାଇକି, ସବୁକୁ ଭଲରେ ମିଶାଇ ନେବେ। ତାପରେ ଆମେ ଯେଉଁ ପନିରକୁ କଦୁକରସ କରିକି ରଖିଥିଲେ, ସେଇଟାକୁ ଆମେ ଏବେ ଏଥିରେ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବେ। ଦେଖନ୍ତୁ, ପନିରକୁ ମୁଁ ଏବେ ଧୀରେ ଧୀରେ କରି ସବୁକୁ ଆମେ ଦେଇଦେବା। ସବୁକୁ ଭଲରେ ମିଶାଇକି, ତାକୁ ଭଲରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ମିଶାଇ ବି ସାରିଲି ମୁଁ। ମିଶାଇ ସାରିକି ତାକୁ ଆମେ 2 ମିନିଟ୍ ପାଇଁ ବୋଲି ଘୋଡ଼େଇ ଦେବା। ଟିକେ ସିଝିବ ପନିର ଯେହେତୁ, ମସଲା ମସଲି ସବୁ ଭିତରକୁ ଯିବ, ତ ଆମେ ଏବେ ଟିକେ ଘୋଡ଼େଇ ନେବା। 2 ମିନିଟ୍ ହେଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଆସିଲାଣି ପନିର ଭୁଜିଆର। ଏମିତି ଥରେ ବନେଇବେ ପନିର ଭୁଜିଆ। ସମସ୍ତେ ତ ସବୁ ପ୍ରକାରର ପନିର ବନାନ୍ତି, ତ ମୁଁ ଗୋଟେ ଅଲଗା ପ୍ରକାରର ପନିର ବନେଇଛି। ତ ଏମିତି ଥରେ ବନେଇବେ, ସମସ୍ତେ ଭଲ ପାଇବେ ଏମିତି।
ସେଦିନ ସେ ପନିର ଖାଇଥିଲେ। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆମର ପନିର ଭୂଜିୟା। ଏଇଟା ରୁଟି, ନାନ୍, ପରଠା ସହିତ ଖାଇଲେ ବେଶୀ ଭଲ ଲାଗେ ଆଉ ଭାତରେ ବି ଭଲ ଲାଗେ ଖାଇବା ପାଇଁ। ତ ନିଶ୍ଚୟ ବନେଇବେ ଏମିତି ଥରେ ପନିର ଭୂଜିୟା। Thank you for watching.